ସେଇ ଇଷ୍ଟକୋଷ୍ଟ ରେଲୱେ ଜୋନ୍ ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ ପ୍ରାୟ 25,000 କୋଟି ଟଙ୍କାର ଲାଭ ଦେଇ ଚାଲିଛି ଇଣ୍ଡିଆନ୍ ରେଲୱେ। କିନ୍ତୁ ଏବେ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଲେ କ୍ୟାବିନେଟ୍ରେ ଗତ 4 ଦିନ ତଳେ, ସେ ନିଷ୍ପତ୍ତି ହେଲା ଯେ ୱାଲ୍ଟିୟର ଡିଭିଜନକୁ ସମ୍ପୂର୍ଣ୍ଣ ବିଲୀନ କରିଦିଆଗଲା, ମୁଖ୍ୟ ଅଂଶ ମିଶାଇ ଦିଆଗଲା, ଆଉ ଏକ ଡିଭିଜନ ନୂଆ ସୃଷ୍ଟି କରାଗଲା, ସେଟା ହେଲା ବିଶାଖାପଟ୍ଟନମ ଡିଭିଜନ, ଏବଂ ତାକୁ ସାଉଥ କୋଷ୍ଟ ରେଲୱେ ଜୋନ୍ ଆନ୍ଧ୍ରପ୍ରଦେଶରେ ସାମିଲ କରିଦିଆଗଲା, ଯଦିଓ ଆନ୍ଧ୍ରପ୍ରଦେଶର ଆଗରୁ ସେଥିରେ ତିନୋଟି ଡିଭିଜନ ରହିଛି। ଅନ୍ୟପଟେ ରାୟଗଡ଼ା ଡିଭିଜନ ସୃଷ୍ଟି କରାଗଲା ଏବଂ ଯାହାକୁ ବହୁଦିନ ଧରିକି ରାୟଗଡ଼ା ଅଞ୍ଚଳ ଏବଂ କୋରାପୁଟ ଅଞ୍ଚଳର ଲୋକେ ଦାବି କରି ଆସୁଥିଲେ। କିନ୍ତୁ ମୂଳ କଥା ହେଲା, ଏଇ ଘଟଣାକୁ ଆମେ ଏଇଥିଲାଗି ବିରୋଧ କରି ଆସିଛୁ ଯେ ୱାଲ୍ଟିୟର ଡିଭିଜନକୁ ଟୋଟାଲି ବିଲୀନ କରିବା ଦ୍ୱାରା ଇଷ୍ଟକୋଷ୍ଟ ରେଲୱେ ଜୋନ୍ ପ୍ରତିବର୍ଷ 10,000 କୋଟି ଟଙ୍କା ଲସ୍ କରିବ। ଯଦି କେନ୍ଦ୍ର ସରକାର ନିଷ୍ପତ୍ତି କଲେ ଯେ ରାଜ୍ୟ କେନ୍ଦ୍ରିକ ଷ୍ଟେଟ୍ ସେଣ୍ଟ୍ରିକ୍ ରେଲୱେ ଜୋନ୍ ପ୍ରତିଷ୍ଠା କରିବା ପାଇଁ, ଇଏ ଏକ ରେଲର ନୀତି ଦୃଷ୍ଟିରୁ ଯାହା ସର୍ବଭାରତୀୟ ସ୍ତରରେ ଯେଉଁ ନୀତି ଗ୍ରହଣ କରାଯାଇଛି, ସେଟା ଠିକ୍ ନୁହେଁ। ଏ ନିଷ୍ପତ୍ତିକୁ ବଦଳାଇବା ପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲି ଯେ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଆପଣ ଏ ଦାବି ଉପସ୍ଥାପିତ କରନ୍ତୁ।